ବିଜ୍ଞାନ ଚ୍ୟାନେଲର ଯେତେ ମଧ୍ୟ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ତନ୍ତ୍ର ଏବଂ ମନ୍ତ୍ର କହିବାକୁ ଯାଉଛି। ଯଦି ଆପଣମାନେ ସବୁକିଛି ଜାଣିବା ପାଇଁ ଚାହାନ୍ତି ସେହି ତନ୍ତ୍ର, ସେହି ମନ୍ତ୍ର ବିଷୟରେ, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଯଦି ଆପଣମାନେ କିଛି ମଧ୍ୟ ଇନକମ୍ କରିପାରୁନାହାନ୍ତି, ଯଦି ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ହେଉଛି, ଯଦି ଆପଣମାନେ ଦିନ ରାତି ମେହନତ କରୁଛନ୍ତି କିନ୍ତୁ ଆପଣଙ୍କୁ ଟଙ୍କା ମିଳୁଛି କମ୍, ଯଦି ଆପଣମାନେ କୌଣସି ବେପାର ବାଣିଜ୍ୟ କରୁଛନ୍ତି କିନ୍ତୁ କମ୍ପିଟିସନ୍ ମାର୍କେଟ ହେଉଥିବାରୁ ଆପଣମାନଙ୍କର ବେପାର ଡାଉନ୍ ହେଉଛି, ଆପଣମାନଙ୍କର ବେପାର ହେଲେ ମଧ୍ୟ ଲାଭ ହେଉନାହିଁ, ଆପଣମାନେ ସବୁ ଜାଗାରେ ନିରାଶ ହେଲେଣି, ଆପଣଙ୍କ ଘରେ ସବୁବେଳେ ଟଙ୍କାର ଅଭାବ ରହୁଛି କିମ୍ବା ଧନ ସମ୍ପଦର ଅଭାବ ରହୁଛି, ତାହେଲେ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ ଯଦି ଏହି ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥିବ ସେସବୁ ଦୂର ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆମର କାମ ହେଲା ଆପଣମାନଙ୍କୁ ବିଭିନ୍ନ ପ୍ରକାର ତନ୍ତ୍ର ମନ୍ତ୍ର ବିଷୟରେ ଜଣାଇବା, କିନ୍ତୁ ସେସବୁ ସଫଳ ହେବା ବିଫଳ ହେବା ସବୁକିଛି ଆପଣମାନଙ୍କ ହାତରେ ହିଁ ରହିଥାଏ। ଆମେ ଆପଣମାନଙ୍କୁ ଯାହା ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇଥାଉଁ ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ତା ଛଡ଼ା ଆମେ କେତେ ଗୁଡ଼ିଏ ପ୍ରୟୋଗ କରିକି ସେସବୁକୁ ପରୀକ୍ଷା କରିଥାଉଁ, ଆଉ କେତେ ଗୁଡ଼ିକୁ ଆମେ ପ୍ରୟୋଗ ମଧ୍ୟ କରିନଥାଉଁ, କାହିଁକିନା ଜଣେ ମଣିଷ ସମସ୍ତ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ପ୍ରୟୋଗ କରିକି ପରୀକ୍ଷା କରିବା ସମ୍ଭବପର ନୁହେଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ପ୍ରୟୋଗ ବିଧିଟି କହୁଛି ବା ସେହି ମନ୍ତ୍ରଟି କହୁଛି। ଆପଣମାନେ କ'ଣ କଲେ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହିବ ନାହିଁ, ସବୁବେଳେ ଆପଣଙ୍କ ଘରେ ଟଙ୍କା ପଇସା ଭରି ରହିବ। କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନି ଧନପ୍ରାପ୍ତି, ଗ୍ରହ ଶାନ୍ତି, ଭୂତ ପ୍ରେତ ରକ୍ଷା, ପାଙ୍ଗଣ ନାଶନ, ଯାଦୁଟୋନା ଠାରୁ ରକ୍ଷା, ପ୍ରେମ ବିବାହ, କୋର୍ଟ କଚେରୀ ବିଜୟ, ରାଜ ବଶୀକରଣ, ଶତ୍ରୁ ବଶୀକରଣ, ସର୍ବ ବିଜୟ, ରୋଗ ନିବାରଣ, ଭୟ ନିବାରଣ, ରକ୍ଷା କବଚ, ଦୁର୍ଘଟଣା ପାଇଁ ରକ୍ଷା, ଏହିସବୁ ନିରାକରଣ ପାଇଁ ଆପଣମାନଙ୍କୁ ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆମ ପାଖରେ ଗୋଟିଏ ହେଲା ରୂପା ତାବିଜ ମିଳେ, ଆଉ ଗୋଟିଏ ହେଲା ଅଷ୍ଟଧାତୁର ତାବିଜ ମିଳେ। ଆପଣମାନଙ୍କୁ ଯେଉଁଟା ଦରକାର ଆପଣମାନେ ସେଇଟା ନେଇପାରିବେ। ଆପଣଙ୍କୁ କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ, ଆପଣଙ୍କ ଘରେ ଥିବେ ଆପଣ, ଆପଣଙ୍କ ପାଖକୁ ଏଇଟା ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। କେବଳ ମାତ୍ର ଆପଣମାନଙ୍କୁ ଫୋନ୍ କରିବାକୁ ହେବ ଆମକୁ, ତାପରେ ଆମେ ଆପଣଙ୍କୁ ପଠାଇଦେବୁ। ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ କ୍ୟାଲେଣ୍ଡର ଅଛି। ଆପଣମାନେ କ'ଣ କରିବେ, ପ୍ରଥମେ କ୍ୟାଲେଣ୍ଡରକୁ ଦେଖନ୍ତୁ, ତାପରେ ଆପଣମାନେ ସେହି କ୍ୟାଲେଣ୍ଡରରୁ ହସ୍ତା ନକ୍ଷତ୍ର କେଉଁ ଦିନ ଅଛି ସେଠି ଆପଣମାନେ ଚିହ୍ନ ଦିଅନ୍ତୁ। ତାପରେ ଆପଣମାନେ କ'ଣ କରିବେ, ସେହି ହସ୍ତା ନକ୍ଷତ୍ରରେ ନିର୍ଗୁଣ୍ଡି ଗଛ ଦେଖନ୍ତୁ, ନିର୍ଗୁଣ୍ଡି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ ଆଉ କେଉଁଟା ନିର୍ଗୁଣ୍ଡି ଗଛ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ। ନିର୍ଗୁଣ୍ଡି ଗଛକୁ ଆପଣମାନେ କ'ଣ କରିବେ, ହସ୍ତା ନକ୍ଷତ୍ର ଦିନ ଏହାର ମୂଳକୁ ଆଣିବେ। କିନ୍ତୁ ଗୋଟିଏ କଥା, ଆପଣମାନେ ସର୍ବପ୍ରଥମେ ଏହି ଗଛକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ ବିଧି କେମିତି ଅଛି ସେସବୁ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖି ନିଅନ୍ତୁ, ସବୁକିଛି ଜାଣିଯିବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁ ସମୟରେ ଆପଣମାନେ ଆଣିବେ କିମ୍ବା ଯେଉଁ ସମୟରେ ନିମନ୍ତ୍ରଣ କରିବେ ସେହି ସମୟରେ ଆପଣମାନେ ଗୋଟିଏ ମନ୍ତ୍ର ଉଚ୍ଚାରଣ ବାରମ୍ବାର କରୁଥିବେ, ଓମ୍ ନମୋ ଧନଦାୟ ସ୍ୱାହା। ଏହି ମନ୍ତ୍ରକୁ ନିମନ୍ତ୍ରଣ ସମୟରେ ମଧ୍ୟ ପ୍ରୟୋଗ କରିବେ, ଆଉ ଯେଉଁ ସମୟରେ ଆପଣମାନେ ଖୋଲିକି ଆଣିବେ ସେହି ସମୟରେ ମଧ୍ୟ ଏହାକୁ ପ୍ରୟୋଗ କରିବେ। ତାପରେ ଯେଉଁ ସମୟରେ ଆପଣମାନେ କଞ୍ଚା କ୍ଷୀରରେ ଧୋଇବେ ସେହି ସମୟରେ ମଧ୍ୟ ଏହି ମନ୍ତ୍ର ଉଚ୍ଚାରଣ କରିବେ। ଯେଉଁ ସମୟରେ ଆପଣମାନେ ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ସେହି ସମୟରେ ମଧ୍ୟ ଏହି ମନ୍ତ୍ର ଉଚ୍ଚାରଣ କରିବେ ଏବଂ ସେଇଟା ଆପଣଙ୍କ ଘରେ ରଖିଦେବେ। ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆଉ ଟଙ୍କାର ଅଭାବ ରହିବ ନାହିଁ। ଆଉ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ଆପଣମାନେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ ଯଦି ଆପଣଙ୍କ ଘରେ ଆର୍ଥିକ ସମସ୍ୟା ରହୁଛି। ଆଉ ଆଜିକାଲି ସମସ୍ତଙ୍କ ଘରେ ଆର୍ଥିକ ସମସ୍ୟା ଅଛି ହିଁ ଅଛି, କିନ୍ତୁ ଆପଣମାନେ ଏହିସବୁ କରିବା ନିହାତି ଆବଶ୍ୟକ।